ତାରିଖରୁ ଉଭୟ ଉପର ଓ ତଳ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଶାନ୍ତି ଶୃଙ୍ଖଳା ସହ ବାଲିଯାତ୍ରା ସମାପନ ପାଇଁ କଟକ କମିଶନରେଟ ପୋଲିସର ଲକ୍ଷ୍ୟ। ଏଥିପାଇଁ କଟକ କମିଶନରେଟ ପୋଲିସ ତରଫରୁ କରାଯାଇଛି ଜୋରଦାର ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା, ନିଖୋଜ ଛୋଟ ପିଲାଙ୍କୁ ଉଦ୍ଧାର କରିବା, ବରିଷ୍ଠ ନାଗରିକଙ୍କୁ ସହଯୋଗ କରିବା ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଖାସ୍ କରି ଛୋଟ ପିଲାଙ୍କୁ ବାଲିଯାତ୍ରା ଆଣିବା ସମୟରେ ସେମାନଙ୍କ ପକେଟରେ ଘର ଲୋକଙ୍କ ମୋବାଇଲ ନମ୍ବର ଲେଖି ଦେବା ପାଇଁ କଟକ ଡିସିପି କରିଛନ୍ତି ଅପିଲ। ଅଧିକ ଭିଡ଼ ଦିନେ ଛୋଟ ଛୁଆ, ବରିଷ୍ଠ ନାଗରିକଙ୍କୁ ନ ଆଣିବା ପାଇଁ ଡିସିପି ପରାମର୍ଶ ଦେଇଛନ୍ତି। ବାଲିଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଆସନ୍ତା 27 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ ବୋଲି କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର। ସେହିପରି ବାଲିଯାତ୍ରାରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 26ଟି ଏଡ୍ ପୋଷ୍ଟ ଜରିଆରେ ଜନସାଧାରଣଙ୍କୁ ପୋଲିସ କରିବ ସହାୟତା। ଗହଳି ଉପରେ ନଜର ରଖିବାକୁ 5ଟି ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି।
ଆପଣମାନେ ଜାଣିଛନ୍ତି ଯେ ବାଲିଯାତ୍ରାରେ ବହୁତ ଜନଗହଳି ହୁଏ, ଜନସମାଗମ ହୁଏ। ଏଇଟାର ଗୋଟେ ସାଂସ୍କୃତିକ ମହତ୍ତ୍ୱ ମଧ୍ୟ ଅଛି ଏବଂ ଏଇଟା ଗୋଟେ ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ବହୁତ ଜୋରସେ ହୁଏ। ବହୁ ଦୂର ଦୂରାନ୍ତରରୁ ବେପାରୀମାନେ ଆସନ୍ତି ତାଙ୍କର ବେପାର କରିବା ପାଇଁ ଏବଂ ବିଭିନ୍ନ ଲୋକ ମେଳାକୁ ଉପଭୋଗ କରିବା ପାଇଁ ଆସନ୍ତି। ତ ଆମେ ବିଗତ ବର୍ଷ ଯାହା ଅନୁଭବ କରିଥିଲୁ, ଏଇ ବର୍ଷ ମଧ୍ୟ ଆମେ ଭାବୁଛୁ ଯେ ରେକର୍ଡ ସଂଖ୍ୟକ ଭିଡ଼ ହେବ। ଠିକ୍ ସେ ପରିଚାଳନା କରାଯାଇପାରିବ। କ୍ରାଉଡ୍ ମ୍ୟାନେଜମେଣ୍ଟ ହେଉଛି ଆମର ପ୍ରଥମ ଦାୟିତ୍ୱ।
ଚଳିତ ବାଲିଯାତ୍ରା ପାଇଁ ପସରା ମେଲାଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀ। ଅନ୍ୟପଟେ ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ, କଟକ ଇନ୍ କଟକର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୋଳି ବ୍ୟବସାୟୀ ବିଭିନ୍ନ ପ୍ରକାର ଦୋଳି ଲଗାଇଛନ୍ତି।
बिजनेस बहुत अच्छा होता है। ये मिट्टी का सामान उड़ीसा का लोग बहुत पसंद करता है और हम लोग बहुत हर साल हंसी मुस्कुराते हुए घर जाते हैं।
अच्छा, क्या सामान लेके सब आए हो आप?
हम लोग ये टेराकोटा मूर्ति वगैरह, फ्लावर वास, टेराकोटा का आइटम, सब मिट्टी का आइटम हम लेके आए हैं।
लेके कितना पैसा लगता है?
वो ये आपका 500, 1000, 500, 1000, 100 रुपया, हर तरह का है हम लोगों के पास सामान।
अच्छा, बालीयात्रा कैसा लग रहा है?
बाली यात्रा बहुत अच्छा है।
यहाँ का तो लोग बहुत बढ़िया है, पसंद भी बहुत अच्छे से कर रहे हैं सब साड़ी वगैरह, लहंगा। और यहाँ की लड़की लोग सब, लेडीज़ लोग, वो सब बहुत बढ़िया से माल ले रहे हैं सब साड़ी वाड़ी। देखते नहीं, पसंद आया तो फटाफट ले लो भैया, जल्दी जल्दी पैक करो, ऐसे सब चल रहा है। उम्मीद तो बहुत लेके आए हैं, सक्सेस तो हो जाएगा इधर का, जगन्नाथ है तो साथ में।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କ ଭିଡ଼ ଅଧିକ ହେବାକୁ ଥିବା ବେଳେ ଟ୍ରାଫିକ୍ ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ହେଉଛି ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।